ବଡବିଲ ପୋଲିସ କବଜାରେ ସାଇବର ଲୁଟେରା, ମୋବାଇଲ ସହ ଲାପଟପ୍ ଜବତ। ଚାଇନା ସାଇବର ଅପରାଧୀ ସହ ଲିଙ୍କ ଥିବା ସନ୍ଦେହ। ବଡବିଲ ପୋଲିସ କବଜାରେ ସାଇବର ଲୁଟେରା ଇଞ୍ଜିନିୟର। ବିଭିନ୍ନ ରାଜ୍ୟରେ ସାଇବର ଅପରାଧୀମାନେ ସକ୍ରିୟ ହୋଇଥିବା ବେଳେ କେନ୍ଦୁଝର ଜିଲ୍ଲା ବଡବିଲ ଅଞ୍ଚଳରେ ମଧ୍ୟ ସକ୍ରିୟ ହୋଇଛନ୍ତି ସାଇବର ଅପରାଧୀ। ବଡବିଲ ଥାନା ଅନ୍ତର୍ଗତ ଶ୍ରୀରାମ ନଗରରୁ ଜଣେ ସାଇବର ଅପରାଧୀ ବିଶାଲ ସାହୁକୁ ପୋଲିସ ଗିରଫ କରିଛି। ଏଥିସହ ତା ପାଖରୁ ତିନୋଟି ମୋବାଇଲ, ଗୋଟିଏ ଟ୍ୟାବ୍ଲେଟ୍, ଗୋଟିଏ ଲ୍ୟାପଟପ୍, ପେନ୍ଡ୍ରାଇଭ୍ ଓ ବିଭିନ୍ନ ବ୍ୟାଙ୍କ ଆକାଉଣ୍ଟ ଓ ଅନ୍ୟାନ୍ୟ ଜିନିଷ ମଧ୍ୟ ଜବତ କରାଯାଇଛି।
ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସ ତରଫରୁ ଗୋଟେ ଇଣ୍ଟେଲିଜେନ୍ସ ଇନପୁଟ୍ ଥିଲା ଯେ ରାଜ୍ୟରେ ସାଇବର ଫ୍ରଡ଼ଷ୍ଟାର ମାନେ ବହୁତ ଗୁଡ଼ିଏ ମ୍ୟୁଲ୍ ଆକାଉଣ୍ଟ ଜରିଆରେ ସେମାନେ ଅପରେଟ୍ କରୁଛନ୍ତି। ଆଉ ଆମକୁ କିଛି ସେଇ ଟାଇପ୍ର କିଛି ଆକାଉଣ୍ଟସର ବି ଆମକୁ ଡିଟେଲ୍ସ ମିଳିଥିଲା ଭେରିଫିକେସନ୍ କରିବା ପାଇଁ। ଆଉ ଏସ୍ପି ସାହେବଙ୍କ ନିର୍ଦ୍ଦେଶରେ ଆମେ ଗୋଟେ ମ୍ୟୁଲ୍ ଆକାଉଣ୍ଟ ହଣ୍ଟ ଆମେ କରିଥିଲୁ। ତ ସେ ଭେରିଫିକେସନରେ ଗୋଟେ ଆକାଉଣ୍ଟର ଆମେ କିଛି ଡିଟେଲ୍ସ ପାଇଲୁ। ଜଣେ ଆମର ବଡ଼ବିଲ 4 ନମ୍ବର ୱାର୍ଡ଼ର ବିଶାଲ ସାହୁ, ବାପା ନାଁ କହ୍ନେୟାଲାଲ ସାହୁ, ଶ୍ରୀରାମନଗର। ତାଙ୍କର ତିନିଟା ଆମେ ଆକାଉଣ୍ଟ କୋଟାକ ମହିନ୍ଦ୍ରା, SBI ଆଉ ଗୋଟେ ICICI, ତିନିଟା ଆକାଉଣ୍ଟରୁ ଆମେ ଦେଖିଲୁ ଯେ ଲକ୍ଷାଧିକ ଟଙ୍କାର ଟ୍ରାଞ୍ଜାକ୍ସନ୍ ସେଇ ତିନିଟା ଆକାଉଣ୍ଟରେ ହେଇଛି। ଏକାଧିକ ବାର, ମାନେ ବହୁତ ସେଥିରେ ଟ୍ରାଞ୍ଜାକ୍ସନ୍ ହେଇଛି, ଡିପୋଜିଟ୍ସ, ୱିଥଡ୍ରଆଲ୍ସ।
ରାଜ୍ୟରେ ସାଇବର ଅପରାଧୀମାନେ ସକ୍ରିୟ ହୋଇଥିବା ବେଳେ ବିଶାଲଙ୍କ ଆକାଉଣ୍ଟରେ ସନ୍ଦେହଜନକ ଭାବେ ହୋଇଥିବା ଜମା ଓ ଉଠାଣ ଉପରେ ସନ୍ଦେହ କରି ପୋଲିସ ଏହାର ତଦନ୍ତ ଆରମ୍ଭ କରିଥିଲା। ଅଭିଯୁକ୍ତ ବିଶାଲ ଜଣେ ମେକାନିକାଲ ଇଞ୍ଜିନିୟର ହୋଇଥିବା ବେଳେ ଆୟର ସ୍ରୋତ ନଥାଇ ବିଳାସପୂର୍ଣ୍ଣ ଜୀବନଯାପନ କରୁଥିବାରୁ ପୋଲିସ ତଦନ୍ତକୁ ଆହୁରି ଜୋରଦାର କରିଥିଲା। ତାହାର ଆକାଉଣ୍ଟଗୁଡ଼ିକର ଯାଞ୍ଚ ପରେ ଅଭିଯୁକ୍ତ ଜଣଙ୍କ ସାଇବର ଅପରାଧରେ ଜଡ଼ିତ ବୋଲି ପୋଲିସ ଜାଣିବାକୁ ପାଇଥିଲା। ଏନେଇ ମଙ୍ଗଳବାର ପୋଲିସ ଆଜି ତାକୁ ଗିରଫ କରିଥିଲା। ରାଜ୍ୟ ବାହାରେ ଅଭିଯୁକ୍ତ ନାମରେ ପ୍ରାୟ 37ଟି ମାମଲା ରହିଥିବା ବେଳେ ତାର ଚାଇନାର ସାଇବର ଠକଙ୍କ ସହ ସମ୍ପର୍କ ରହିଥିବା ପୋଲିସ ତଦନ୍ତରୁ ଜଣାପଡ଼ିଛି। ଆଜି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ପୋଲିସ ଆହୁରି ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି।
ତ ଆମେ ଇନକ୍ୱାରିରେ ଜାଣିଲୁ ଯେ ସେ ଯେଉଁ ବ୍ୟକ୍ତି ଅଛନ୍ତି ବିଶାଲ ସାହୁ, ତାଙ୍କର ସେଇଭଳିଆ କିଛି ନୋନ୍ ସୋର୍ସ ଅଫ୍ ଇନକମ୍ ସେମିତି କିଛି ନାହିଁ କିମ୍ବା ତାଙ୍କର କିଛି ପରମାନେଣ୍ଟ ଜବ୍ ନାହିଁ, କୌଣସି ସେ କାମ କରୁନାହାନ୍ତି। ତା ସତ୍ତ୍ୱେ ସେ ତାଙ୍କ ଆକାଉଣ୍ଟସରେ ଏତେ ଅଧିକ ଆମାଉଣ୍ଟର ଟ୍ରାଞ୍ଜାକ୍ସନ୍ କେମିତି ହେଉଛି ଆଉ ସେ ଯେଉଁ ପ୍ରକାର ଲେଭିସ୍ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରୁଛନ୍ତି, ତ ଏଇଟା ନିଶ୍ଚିତ ଭାବରେ ଗୋଟେ ସନ୍ଦେହ ସୃଷ୍ଟି କଲା ଭଳିଆ କଥା। ତ ଆମେ ଏଥିରେ ଫର୍ଦର ଇନକ୍ୱାରି କରିକିରି ଜାଣିଲୁ ଯେ ତାଙ୍କ ନାଁରେ ନଅଟି ଆକାଉଣ୍ଟ ଅଛି। ତାଙ୍କ ନାଁରେ ନଅଟା ଆକାଉଣ୍ଟ ଅଛି ଆଉ ତାଙ୍କ ମାଆଙ୍କ ନାଁରେ ଆଉ ଦୁଇଟା ଆକାଉଣ୍ଟ ଅଛି, ଯେଉଁଗୁଡ଼ା ମ୍ୟାକ୍ସିମମ୍ ସେଗୁଡ଼ା ଫ୍ରିଜ୍ ହେଇଯାଇଛି। ତ ସେ ଜଣେ ଡିପ୍ଲୋମା ଇଞ୍ଜିନିୟର, ମେକାନିକାଲ ଇଞ୍ଜିନିୟର। ସେ ଗୋଟେ କମ୍ପାନୀରେ ଚାକିରି କରୁଥିଲେ, ମିକୋନି ପ୍ରାଇଭେଟ୍ ଲିମିଟେଡ଼, ଜୟପୁରରେ। ତାପରେ 2023ରେ ସେ ଦିଲ୍ଲୀକୁ ପଳେଇ ଯାଇଥିଲେ। ତ ସେଇଠି ଥିବା ସମୟରେ ସେ କିଛି ସାଇବର ଯେଉଁ ହ୍ୟାକରମାନଙ୍କ ସାଙ୍ଗେ ସଂସ୍ପର୍ଶରେ ଆସିକରି ଏଇ କାମରେ ଥିଲେ। ସେ ବିଭିନ୍ନ ପ୍ରକାର ଆକାଉଣ୍ଟସ୍, ମାନେ ସାଧାରଣ ଲୋକମାନଙ୍କର ଡିଟେଲ୍ସ ନେଇକି ତାଙ୍କୁ ଆକାଉଣ୍ଟ ଖୋଲିବା, ତାଙ୍କୁ ଏଇସବୁ ଇଲିଗାଲ୍ ଟ୍ରାଞ୍ଜାକ୍ସନରେ ୟୁଜ୍ କରିବା ଆଉ ସେଥିରୁ କିଛି ପରସେଣ୍ଟେଜ ସେ ନେଉଥିଲେ। ତ ଆଜି ସକାଳେ ଆମେ ତାଙ୍କୁ ଆପ୍ରିହେଣ୍ଡ କରିଛୁ, ବିଶାଲ ସାହୁ। ତାଙ୍କ ପାଖରୁ ଆମେ ରିଏଲମି 15 ପ୍ରୋ 5G ଗୋଟେ ମୋବାଇଲ, ୱାନ୍ ପ୍ଲସ୍ 9 ପ୍ରୋ ଗୋଟେ ମୋବାଇଲ, ୱାନ୍ ପ୍ଲସ୍ 15 ଗୋଟେ ମୋବାଇଲ phone, Realme pad X, Lenovo laptop Legion 5 Pro ଆଉ ଗୋଟେ SanDisk pen drive 180 28 GB ଏବଂ ନଅଟା ଆକାଉଣ୍ଟ। ଆମେ ଏତିକି ତାଙ୍କ ପାଖରୁ ଆମେ ଜବତ କରିଛୁ। ଆଜି ଆମେ ତାଙ୍କୁ କୋର୍ଟକୁ ଚାଲାଣ।
ଯୋଉ ବିଶାଲ ଅଛନ୍ତି ସାର୍, ଇଏ ଯୋଉ କାମ କରୁଥିଲେ, କାହା ପାଇଁ କରୁଥିଲେ, କାହା ସହିତ ଇଏ ଅପରାଧ?
ଇଏ ଗୋଟେ ଲୋନ୍ ଆପ୍ ନିଜେ କରିଥିଲେ, ହାଇପି ଲୋନ୍ ଆପ୍ ଏଟା ନିଜେ କରିଥିଲେ। ଆଉ ଇଏ କିଛି ଚାଇନିଜ୍ ଫ୍ରଡ଼ଷ୍ଟାରଙ୍କର ପାଇଁ କାମ କରୁଥିଲେ, ଲୋକଙ୍କ ଆକାଉଣ୍ଟ ଆରେଞ୍ଜ କରିବା, ତାଙ୍କୁ ଏସବୁ ଟ୍ରାଞ୍ଜାକ୍ସନ୍ ୟୁଜ୍ କରିବା।
କେନ୍ଦୁଝର ଜିଲ୍ଲା ଚମ୍ପାରୁ ଲିଙ୍ଗରାଜ ମହନ୍ତଙ୍କ ରିପୋର୍ଟ, ଓଡ଼ିଶା ଇନଫୋ।